ଆଚ୍ଛା ପିଲେ, ବର୍ତ୍ତମାନ ଆମର ଏକ୍ଜାମ୍ପଲ 6 ଦେଖ। Show that the middle term of the expansion of the expansion of, ଏଇଟା କଟା ହେଇଛି, of 1 plus x to the power 2n is 1 dot 3 dot dot dot, it is dot dot ଦେଇଛି, dot dot 2n minus 1 divided by factorial n into 2 to the power n। এটা ହେଲା 2 to the power n, এটা 2n ନାହିଁ, 2 to the power n into x to the power n. Okay, ତେଣୁ 2 to the power n into x to the power n, ଏଟା 2 to the power n. Okay, ଆଚ୍ଛା ପିଲେ, ଆମେ ବର୍ତ୍ତମାନ ବାଇନୋମିଆଲ ଏକ୍ସପାନସନ କରିବା କାହାର ନା 1 plus x to the power 2n ର। ବାଇନୋମିଆଲ ଏକ୍ସପାନସନ କଲେ ଏକ୍ସପାନସନର ଫର୍ମ ଆମକୁ ମିଳିବ ମିଡିଲ ଟର୍ମ, ତାର ଯୋଉ ମିଡିଲ ଟର୍ମ ଅଛି ସେଇ ମିଡିଲ ଟର୍ମ ହବ 1.3.5, ମାନେ 1 into 3 into 5 dot 2n minus 1 divided by n factorial, 2 to the power n into x to the power n, middle ଟର୍ମଟା ହବ। ଆଚ୍ଛା, ପ୍ରଥମେ ପିଲା ଦେଖ, ଯଦି 1 ଆମେ କ'ଣ କରିବା ନା 1 plus x whole to the power 2n ର ଏକ୍ସପାନସନ କରିବା ପୂର୍ବରୁ ଦେଖିବା ୟାର ନମ୍ବର ଅଫ ଟର୍ମ କେତେ ହବ। ଆଚ୍ଛା, ନମ୍ବର ଅଫ ଟର୍ମ କେତେ ହବ କେମିତି ଜାଣିବା ନା ମୁଁ ତୁମକୁ ଛୋଟିଆ ଏକ୍ସପାନେସନଟା କରୁଛି। ଦେଖ ପିଲେ, a plus b ର whole square is equal to a square plus 2ab plus b square। କେତେଟା ଟର୍ମ ନା 1 2 3ଟା ଟର୍ମ। A plus b ର whole cube is equal to a cube plus 3a square b plus 3ab square plus b cube। କେତେଟା ଟର୍ମ? 1 2 3 4 ଟା ଟର୍ମ। ତେଣୁ ଗୋଟିଏ ଏକ୍ସପାନେସନର ନମ୍ବର ଅଫ ଟର୍ମ କେମିତି ଜଣାପଡ଼ିବ ନା ତାର ପାୱାର ଅନୁସାରେ। ଇଏ ହେଉଛି ପାୱାର 2, 2ରେ ପ୍ଲସ୍ 1 କଲେ 3, ତେଣୁ 2 plus 1 is equal to 3। ତେଣୁ ୟାର 3ଟା ଟର୍ମ ଆସିଲା। ତେଣୁ a plus b to the power cube ବା a plus b to the power 3, ତିନିଟା ପାୱାର ହେଲା 3, ତେଣୁ ଚାରିଟା ଟର୍ମ ଆସିବ, 1 2 3 4, that means 3 plus 1 is equal to ଫୋର୍ଥଟା term ଆସିବ, ଚାରିଟା ଟର୍ମ ଆର ଆସିବ। ସିମିଲାରଲି ପିଲେ, ଯଦି ଆମେ ଏକ୍ସପାନେସନ କରିବା 1 plus x to the power 2n, ତାହେଲେ ନମ୍ବର ଅଫ ଟର୍ମ କେତେ ଆସିବ? Number of terms is equal to 2n plus 1। ତା ମାନେ 2n plus 1ଟା ଟର୍ମ ତାର ଆସିବ। ଆଚ୍ଛା, ଗୋଟିଏ କଥା ଲକ୍ଷ୍ୟ କର ପିଲେ, 2n ଏଇ ଯୋଉ ନମ୍ବରଟି ଆସିବ 2n, n ହେଉଛି ଯେକୌଣସି ଗୋଟିଏ ପଜିଟିଭ ଇଣ୍ଟିଜର ବୋଲି ଗିଭେନ୍ କରିଛି ଏଠି, n is any positive integer। ଯଦି n ବା ଜାଗାରେ 2 ପଡ଼େ ତାହେଲେ 2 1 2, 2 ପଡ଼େ 2 2 ଯା 4, ପୁଣି ଯଦି 3 ପଡ଼େ 2 3 ଯା 6। ତା ମାନେ 2n ହେଉଛି ଗୋଟେ ଇଭିନ୍ ନମ୍ବର, ତା ମାନେ 2 ପାୱାରଟା ହେଉଛି ଇଭିନ୍ ନମ୍ବର। ତାହେଲେ ଇଭିନ୍ ନମ୍ବର ହେଲେ ତାର ନମ୍ବର ଅଫ ଟର୍ମ ହେବ ଅଡ୍। ତେଣୁ ତାର ମିଡିଲ ଟର୍ମଟାକୁ ଆମେ କେମିତି ଫାଇଣ୍ଡ କରିବା? ଆଚ୍ଛା, ମୁଁ ତୁମକୁ ଏକ୍ଜାମ୍ପଲ ଦେଉଛି। ମନେକର ଏଇଟା ଯଦି ଇଭିନ୍ ଟର୍ମ, ଏଇଟା ହେଲା ଇଭିନ୍ ଟର୍ମ, ଇଭିନ୍ ଟର୍ମ ଗୋଟେ ଏକ୍ଜାମ୍ପଲ ନେଇଯାଅ। ମନେକର 2n is equal to 10, 10 ଗୋଟେ ଇଭିନ୍ ନମ୍ବର। ଆଚ୍ଛା, 10 ଯଦି ଗୋଟେ ଇଭିନ୍ ନମ୍ବର ତାହେଲେ ତାର ଟର୍ମ ସଂଖ୍ୟା କେତେ ହେବ ନା 10 plus 1 is equal 11। ଯଦି ମନେକର 2n is equal to, ମନେକର 2n is equal to 10। ଆଚ୍ଛା, 10 ହେଲେ 10 ଯଦି ୟାର ପାୱାର 10 ଆସିବ, ଯାହାର ପାୱାର 10 ତାର କେତେଟା ଟର୍ମ ନା 10 plus 1 is equal to 11ଟା term। ତେଣୁ 11ଟା ଟର୍ମର ମିଡିଲ ଟର୍ମ କେତେ ନା ସିକ୍ସଥ ଟର୍ମ ହେଉଛି ମିଡିଲ ଟର୍ମ। କେମିତି ନା ଏପଟେ ରହିବ 5ଟା, ଏପଟେ ରହିବ 5ଟା, 5 5 10, ଏ ମିଶିଲେ ମିଶିଲା ଏଟା 11। ତେଣୁ 11 ଯଦି 6 ପ୍ଲସ୍ 1 ତର 11 ହେଲା, ତାହେଲେ ଫର୍ମୁଲା ଅନୁସାରେ ଆମେ କେମିତି କରିବା ନା ଫର୍ମୁଲା ଅନୁସାରେ କେମିତି ଜାଣିବା ଯେ ତାର ସିକ୍ସଥ ଟର୍ମଟା ହେଉଛି ଇଭିନ୍ ଟର୍ମ ବୋଲି, ମିଡିଲ ଟର୍ମ ବୋଲି ନା ଇଭିନ୍ ନମ୍ବର ଅଛି ତ 10, 10 by 2 plus 1, 10 by 2 5 plus 1 6। ତାହେଲେ ମିଡିଲ ଟର୍ମ କୌଣସି ଅଡ୍ ନମ୍ବର ଅଫ ଡିଜିଟ୍ ବା ଅଡ୍ ନମ୍ବର ଅଫ ସଂଖ୍ୟାର ମିଡିଲ ଟର୍ମ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମର କୌଣସି ପ୍ରୋବ୍ଲେମ ହେଲାନି, କାରଣ power even number by 2 plus 1। So 1 plus 2 to the power n, the number of term is 2n plus 1. So middle term is equal to, middle term Is equal to ଆଗେ ଇଭିନ୍ ନମ୍ବର ବାଇ 2, ଯେମିତି 10 ବାଇ 2 5 କଲ, plus 1 is equal to n plus 1th term, okay? ତାହେଲେ ମିଡିଲ ଟର୍ମ ହେଲା n plus 1th term. ତାହେଲେ ଆମେ କ'ଣ ଲେଖିବା ନା term n plus 1 is equal to combination 2n combination n। ଏଟାକୁ ମୁଁ ଆଗରୁ ତୁମକୁ ଶିଖେଇଛି n। ତାହେଲେ ଏଠିରେ ଆସିବ କାହାର ପାୱାର? ଆମେ କ'ଣ ଏକ୍ସପାନ୍ସନ୍ କରିବା? 1 ପ୍ଲସ୍ x। ତାହେଲେ 1 ର ପାୱାର ଆସିବ 2n, ନାଇଁ, 1 ର ପାୱାର ଆସିବ କେତେ ପିଲେ ନା 2n minus n, 2n minus n। ଆଚ୍ଛା, ସେକେଣ୍ଡ ଟର୍ମ ହେଉଛି x। X power କେତେ ଆସିବ ନା x to the power n, କାରଣ ଏଠି n ଅଛି, 2n combination n, x power n ଆସିବ। ଆଚ୍ଛା, 1 ର power 2n minus 1 means 1 power ଯାହା ହେଲେ ବି ତାର ଭ୍ୟାଲୁ ହେଉଛି 1। ତେଣୁ ଆମେ ସିମ୍ପଲରେ ଲେଖିପାରିବା combination 2n combination n x to the power n। ଆଚ୍ଛା, ବର୍ତ୍ତମାନ କମ୍ବିନେସନର ଫର୍ମୁଲା ପୁଟ୍ କରିବା। That is equal to factorial 2n divided by factorial n into 2n minus n factorial, factorial 2n minus 1 is into x to the power n. That is equal to, ଆକୁ ଆମେ ସିମ୍ପ୍ଲିଫାଇ କର, 2n factorial କେତେ ହେଇପାରେ ନା 2n, ତା ଦେହରୁ 1 କମିବ 2n minus 1, ତା ୟାଦେହରୁ ପୁଣି 1 କମିବ 2n minus 2, ତା ଦେହରୁ ପୁଣି 1 କମିବ 2n minus 3। କାଦେହରୁ? 2n ରୁ 1 କମିଲା 2n minus 1, 2n minus 1 ରୁ 1 କମିଲା 2n minus 2, 2n minus 2 ରୁ 1 କମିଲା 2n minus 3, dot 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 dot। Last ଟର୍ମଟା କେତେ ଆସିବ ନା 4 comma 3 comma 2 comma 1। କାହିଁକି ନା 2n ହେଉଛି ଗୋଟେ ଇଭିନ୍ ନମ୍ବର, n ହେଉଛି ଗୋଟେ ପଜିଟିଭ ଇଣ୍ଟିଜର, ତୁମେ ଯାହା ପୁଟ୍ କରିପାରିବ ମନ ଇଚ୍ଛା। ତେଣୁ ଲାଷ୍ଟରୁ ଆସିବ 4 3 1। ଯେମିତି ଆମେ ସେଭେନ୍ଥ ମନେକର ଫ୍ୟାକ୍ଟୋରିଆଲ 7 ଆମେ କ'ଣ ବାହାର କରୁଛୁ? 7 into 6 into 4 into 5 into 4 into 3 into 1, 3 into 2 into 1। Similarly ଇଏ ସେମିତି ଇନକ୍ରିଜ ଡିକ୍ରିଜ ହେଇଛି, 1 ପର୍ଯ୍ୟନ୍ତ ପହଞ୍ଚିବେ, ତାପରେ 4 3 2 1। ଆମେ ବୁଝିବାର କିଛି ଅସୁବିଧା ନାହିଁ। ଓକେ, ଆଚ୍ଛା, divided by n factorial, factorial n, 2n minus n is equal to factorial n, ଏଟା factorial n କଲେ। ଆଚ୍ଛା, that is equal to, ଆଚ୍ଛା ପିଲା, ଆମକୁ ଓଲଟେଇ ଲେଖିଦେବା, ଏଇଟାକୁ ଲାଷ୍ଟକୁ ନେଇଯିବା, ଆକୁ ଫାଷ୍ଟକୁ ଆଣିବା, ଅସୁବିଧା କିଛି ନାହିଁ। ସୋ 1 dot 2 dot 3 dot 4 dot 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 ଆମର ଆସିବ 2 2n minus 1, 2n minus 2, 2n minus 2, 2n minus 1, 2n। ଆମେ ଯଦି ଏଇଠି ଛାଡ଼ିବା, 2n minus 3ଟାକୁ ଛାଡ଼ି ଦେଇଗଲେ ଠିକ୍ ଅଛି। ଏଠି 2n minus 3 ଲେଖ, 2n minus 3, 2n minus 3, 2n minus 2, ଏମିତି ଓଲଟି ଗଲା, 2n minus 3, 2n minus 2, 2n minus 1, 2n। ଆଚ୍ଛା, whole divided by factorial n, factorial n into x to the power n। X to the power n ସବୁଠୁ ଥିଲା, ଏଠି ଆମେ x to the power n ଲେଖିନି ଛାଡ଼ି ଦେଇଛେ। ଏଠି x to power n ଲେଖ, କାରଣ ଏଇ ଯେଉଁ x to the power n ଟା ରହିବାକୁ ପଡ଼ିବ, ଏଇ ଯେଉଁ x to the power n ଟା, ତେଣୁ x to the power n, so x to the power n। Okay ପିଲେ, ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଆମେ ଗୋଟେ ଆମର ଆନ୍ସର ଅନୁସାରେ, ଆନ୍ସର କ'ଣ ଦେଇଛି ଯେ ତୁମେ ମିଡିଲ ଟର୍ମକୁ ଫାଇଣ୍ଡ କର 1 comma 3 comma 5। ତାମାନେ ଏସବୁ ଅଡ୍ ନମ୍ବର ଅଛି, 1 ଗୋଟେ ଅଡ୍, 3 ଗୋଟେ ଅଡ୍, 5 ଗୋଟେ ଅଡ୍। ତେଣୁ ଆମେ ଏଇଥିରୁ ବାଛିବା ଅଡ୍ ଆଉ ଇଭିନ୍। ଅଡ୍ ଆଉ ଇଭିନ୍ ବାଛିଲେ ଆମେ ଲେଖିପାରିବା କେମିତି ନା 1 ଗୋଟେ ଅଡ୍ ନମ୍ବର, ତାକୁ 3 ଦିଅ, ତାକୁ 5 ଦିଅ, ଡଟ୍ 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 କରି। ୟାର ଅଡ୍ ହେଉଛି 2n minus 3, ୟାର ଅଡ୍ ହେଉଛି 2n minus 1। ତେଣୁ 2n minus 3, 2n minus 3, ଏ ଗୋଟେ ହେଉଛି ଅଡ୍ ନମ୍ବର, କାରଣ ଇଭିନ୍ରୁ ଅଡ୍ ମାଇନସ୍ ହେଲେ, ଇଭିନ୍ରୁ ଅଡ୍ ମାଇନସ୍ ହେଉଛି, ସେଇଟା ଅଡ୍ ହବ ଆସିବ। ତାପରେ 2n minus 1, 2n minus 1। Okay, ଆଚ୍ଛା, ଇଏ ଗୋଟେ ଗ୍ରୁପ ବନେଇଲା। ଆଚ୍ଛା, ଇଭିନ୍ ନମ୍ବର ଗୋଟେ ଗ୍ରୁପ ବନେଇଦେବା, 2 comma 4 comma 6 dot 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 comma 2n। Okay ପିଲେ, 2n। ଆଚ୍ଛା, whole divided by Factorial n, factorial n. ଅଡ୍କୁ ଅଡ୍ ସହିତ କଲେ, ଇଭିନ୍କୁ ଇଭିନ୍ ସହିତ କଲେ, ଏ ଟୋଟାଲ ମଲ୍ଟିପ୍ଲାଏ କଲେ ଏ ରେଜଲ୍ଟର କୌଣସି ଅସୁବିଧା ହେବନି। ଯାହା ରେଜଲ୍ଟ ବାହାରିବା କଥା ବାହାରିବ। ତ that is x to the power n ରହିଲା। ଆଚ୍ଛା ପିଲେ, ଗୋଟେ କାମ କରିବା, ଏମାନଙ୍କୁ ଆମେ ଯେମିତି ରଖିବା କଥା ରଖିବା। ବର୍ତ୍ତମାନ ଦେଖ, ଏଇ ଯେଉଁ ମୁଁ ଏଇଠି ଲେଖି ସାରିଲା ପରେ ମୁଁ କହୁଛି। ଦେଖ, 5 dot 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 2n minus 1 ଲେଖ। ଗୋଟେ ଟର୍ମ, ଅଧିକା ଟର୍ମ ରଖି ଆମେ ସ୍ପେସ୍ କାହିଁ, 2n minus 3 ଲେଖିବା, 2n minus 1 ଆମେ ଲେଖିଦେବା। ଆଚ୍ଛା ପିଲା, ଦେଖିଲ, 2, 4, 6, 2 2 2n। ଆଚ୍ଛା, ଆମେ ଆଦରୁ କ'ଣ କମନ୍ ନେଇପାରିବା? ଟୁ କମନ୍ ନେଇପାରିବା ନାଇଁ ପିଲେ? କାହିଁକି ଟୁ କମନ୍ ନେବାନି ନା, ଟୁ ଫୋର୍ ଆମେ ଏନ୍ ର ଭ୍ୟାଲୁ ଆମେ ଜାଣିନେ କ'ଣ, ଏନ୍ କେତେ। ଏନ୍ ଅନୁସାରେ ଏଇମାନେ ଆକର୍ଡିଂଲି ଚେଞ୍ଜ ହେବେ। ମନେକର ଏନ୍ ର ଭ୍ୟାଲୁ ଯଦି ଆମେ ୱାନ୍ ପୁଟ୍ କଲେ, ତାହେଲେ ଟୁ ଫୋର୍ ସିକ୍ସ କଲେ ୱାନ୍ ଚଳିବ। ଯଦି ଟୁ ପୁଟ୍ କଲେ, ଟୁ ଟୁ ଟୁ, ଏଠି ଟୁ ଟୁ ଯା ଫୋର୍ ହେଇଯିବ। ଇଏ ଆଉ ଏଠି ରହିବେନି, ଫୋର୍ ହେଇକି ରହିବେନି, ଆଉ ଚେଞ୍ଜ ହେଇଯିବ। ମୋ କଥା ବୁଝିଲ ପିଲେ? ଏନ୍ ହେଉଛି ଗୋଟେ ପଜିଟିଭ ଇଣ୍ଟିଜର। ମନେକର ଆକର୍ଡିଂଲି ଇଏ କ'ଣ ହେଇଛି ନା ଟୁ ଫୋର୍ ସିକ୍ସ ରହିଛନ୍ତି। ଯଦି ମନେକର ଏନ୍ ର ଭ୍ୟାଲୁ ଆମେ ମନେକର ଫାଇଭ୍ ନେଲେ, ଫାଇଭ୍ ଟୁ ଯା ଟେନ୍। ଯଦି ଫାଇଭ୍ ଟୁ ଯା ଟେନ୍ ହବ, ଇଏ କେବେ ଟୁ ହେବେ କି? ଇଏ ଟୁ କେବେ ହବନି, ଆଉ ଟିକେ ବଢିଯିବ। ତେଣୁ ସେଥିପାଇଁକା ଆମେ କ'ଣ କରିବା ନା ଟୁର ପାୱାର ଏନ୍ ଆମେ କମନ୍ ନେଇଯାଅ। Two to the power n ତୁମେ କମନ୍ ନେଇଯାଅ। Two to the power n ଯଦି କମନ୍ ନେଇଯିବ, ତାହେଲେ ଏଠି ରହିବ 1 dot 2 dot 3 dot dot n, two to the power n. So ଆମେ ଏନ୍ ର ଭ୍ୟାଲୁ ନ ଜାଣିଥିବାରୁ ବର୍ତ୍ତମାନ ଟୁ ଟୁ the power ଆମେ ଟୁ କେବେ କମନ୍ ନେଇଯିବା, ଆମେ କମନ୍ ନେଇପାରିବାନି। ସେଥିପାଇଁ ଆମେ କମନ୍ ନେଲେ two to the power n। ଆଚ୍ଛା, divided by factorial n, factorial n। ପିଲା, ତୁମେ ବୁଝିପାରୁନ। ବର୍ତ୍ତମାନ ଏଠି କ'ଣ ଅଛି? ଟୁର ପାୱାର ୱାନ୍, ଟୁର ପାୱାର ଟୁ, ଟୁର ପାୱାର ଏଠି ଟୁର ପାୱାର ଏଠି ସିକ୍ସ ଅଛି। ଟୁର ପାୱାର ଏଠି ମନେକର ଟୁର ପାୱାର ୱାନ୍, ଟୁ, ଟୁ ଟୁ ଯା ଟୁ, ୱାନ୍ ଯା ଟୁ, ଟୁ ଟୁ ଯା ଫୋର୍, ଟୁ ଥ୍ରୀ ଯା ସିକ୍ସ, ଟୁ ଏନ୍ ଯା। ତେଣୁ ଏନ୍ କେତେ ଆମେ ଜାଣେ। ତେଣୁ ସେଇଥିପାଇଁକା ଟୁ କମନ୍ ଯିବା ସମ୍ଭବ ନୁହେଁ। ତେଣୁ two to the power n, n ତ ଜିରୋ ହେଇପାରେ, ଏନ୍ is equal one ହେଇପାରେ, ଏନ୍ is equal to ହେଇପାରେ, ଏନ୍ is equal three ହେଇପାରେ। ତେଣୁ two to the power n common ନେଲେ, so that is equal x to the power n ଆମର ଏଠି ରହିଲା। ଦେନ୍ ପିଲେ ଶୁଣ, ଆମର ବର୍ତ୍ତମାନ ପ୍ରୁଭ୍ କରିବାର ଅଛି। ମିଡିଲ୍ ଟର୍ମ ହେଉଛି 1.3.5 dot dot 2n minus 1 2 2, ଏତିକି ଆମର ଅଛି। ତେଣୁ ବର୍ତ୍ତମାନ ୟାରି ଉପରେ ଆମେ ୟା ଉପରେ କିଛି କାମ ନ କରିକି ଆକୁ ଆନାଲିସିସ୍ କରି କେତେ ହେଉଛି ଦେଖ। ଆଚ୍ଛା ପିଲେ, 1.3.5 dot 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 2n minus 1, ଆଚ୍ଛା, within bracket 2 to the power n into 1 2 3 dot dot n ହେଉଛି କାର ଫ୍ୟାକ୍ଟର? N factorial। କାହିଁକିନା n factorial ହେଉଛି 1 2 3 n into n minus 1, n minus 2, n minus 3 dot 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 3 2 1। ତେଣୁ 1 2 3 ର ଫ୍ୟାକ୍ଟର ହେଉଛି n factorial divided by factorial n into factorial n into x to the power n. So that is equal to a factorial n କୁ factorial ସହିତ କ୍ୟାନସଲ କରିଦିଅ। ଆମର ରେଜଲ୍ଟ ମିଳିଲା କ'ଣ ନା 1.3.5 dot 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 2n minus 1 divided by factorial n into 2 to the power n x to the power n, that is equal RHS। ଏଟାକୁ ପ୍ରୁଭଡ ବୋଲି ଲେଖିଦିଅ। ଓକେ ପିଲେ, ଏଇଟା ହେଲା ପ୍ରୁଭଡ। Thank you.